ଭୁବନେଶ୍ୱରରେ ଗୋଚାଷୀ ଓ କ୍ଷୁଦ୍ର ବ୍ୟବସାୟୀ ସଂଘ ସମ୍ମିଳନୀ। ବ୍ୟବସାୟୀମାନେ କିପରି ଦୁଗ୍ଧ ଚାଷୀମାନଙ୍କ ସହିତ ଯୋଡ଼ି ହୋଇ ରହିବେ, ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଚାଷୀମାନେ ଉନ୍ନତି କରିପାରିବେ, ଉଚିତ ମୂଲ୍ୟରେ ଦୁଗ୍ଧ ବିକ୍ରି କରି ଚାଷୀର ଆର୍ଥିକ ସ୍ଥିତି ଉନ୍ନତି ହୋଇପାରିବ, ସେ ନେଇ ସମ୍ମିଳନୀର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା। ଏହି ସମ୍ମିଳନୀରେ ଜୟ ଦୁର୍ଗା ଆଗ୍ରୋ ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ପ୍ରଦୀପ କୁମାର ଅଗ୍ରୱାଲ, ସିଇଓ ଡକ୍ଟର ଅମିତ କୁମାର ତିୱାରୀ, ଦୁଗ୍ଧ ବ୍ୟବସାୟୀ ବିଜୟ କୁମାର ଦାସ, ନିତ୍ୟାନନ୍ଦ ମହାନ୍ତି, ରଞ୍ଜନ କୁମାର ପାଣିଗ୍ରାହୀ, କାହ୍ନୁଚରଣ ପଟ୍ଟନାୟକଙ୍କ ସମେତ ବହୁ ସଂଖ୍ୟାରେ କ୍ଷୁଦ୍ର ଦୁଗ୍ଧ ଚାଷୀ ଓ ବ୍ୟବସାୟୀ ଯୋଗ ଦେଇଥିଲେ।
कि इस प्रोग्राम का जो रिटेलर्स मीट है उसका रखने का हमारा मेन मोटिव यही था कि हम किसी भी तरीके से अपने रिटेलर्स को एक रिकग्निशन दे सकें। अभी तक हम अपने डीलर्स को ही सब ऑथोराइज डीलर बोलते थे, लेकिन आज के प्रोग्राम के बाद ये जितने भी दुकानदार हैं वो मार्केट में बोल पाएंगे कि हम मिल्कियाना के ऑथोराइज रिटेलर हैं।